ଯେତେ ଝଡ଼ ଝଞ୍ଜା ସମ୍ଭାଳୁଥିବ ସେ ଘର।
ଆରେ, ଏଇ ତ ସେମାନେ ଆସିଗଲେ।
ସୂତାରେ ବାନ୍ଧିଥିବ।
ତାଙ୍କର ଗୃହ ପ୍ରବେଶ କରା।
କରୁଥିବ, କଥାରୁ ତା ଝରୁଥିବ ମିଠା ମିଠା ମହୁ। ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ। ଭଗରେ ହେଉ କି ଭାଇ, ମନ ନେଉଥିବ ମୋହି, ବସୁନ୍ଧରା ପରି ସେ ସବୁ ଯାଉଥିବ ସହି। ଘରର ଲକ୍ଷ୍ମୀ ସେ ଅନ୍ନପୂର୍ଣ୍ଣା, ଛୁଇଁ ଦେଲେ ମାଟି ହୁଏ ସୁନା, ଆଣିଦିଏ ହସ ଖୁସି ଚୁନା ଚୁନା ଢେଉ। ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ।
ମୁଁ ଦିନେ ସ୍ୱପ୍ନ ଦେଖିଥିଲି ରାଉତରାୟ ଘରର ବୋହୂ ହେବି। ଆଜି ମୋ ସ୍ୱପ୍ନ ସତ ହେଇଗଲା ସିନା, ହେଲେ ମତେ ମିଳିଲା କ'ଣ? ଯାହା ହାତ ଧରି ସାରା ଜୀବନ ଚାଲିବି ବୋଲି ଇଚ୍ଛା କରିଥିଲି, ସିଏ ମୋ ସାମ୍ନାରେ ଆଉ କାହା ହାତ ଧରି ଠିଆ ହେଇଛି। ମୁଁ ଏ ଘରର ବୋହୂ ହେଇଗଲି, ଏ ପରିବାର ସହ ମୋ ନାଁ ବି ଯୋଡ଼ି ହେଇଗଲା। ହେଲେ ମୁଁ ଏମିତି ଭାଗ୍ୟ ନେଇ ଜନ୍ମ ହେଇଛି ଯେ ଏତେ ସବୁ ପାଇକି ବି ମୁଁ ସବୁ କିଛି ହରେଇଦେଲି।
କ'ଣ ହେଲା ସିଦ୍ଧି? ତମେ ଭୂମିକୁ କାହିଁ ଅଟକାଇଲ?
କାହିଁକି ନା ସେ ଭୁଲ କରୁଥିଲେ। ମୁଁ ଯେତିକି ଜାଣିଛି, ନ୍ୟୁଲି ମ୍ୟାରିଡ୍ ମାନଙ୍କର ଗୃହ ପ୍ରବେଶ ତ ଶାଶୁମାନେ କରନ୍ତି, ହେଲେ ଭୂମି ଭାଉଜ ତ ମୋ ଶାଶୁ ନୁହନ୍ତି।
ଯା ହଉ, ଏତେ ଦିନ ପରେ ଘରେ ଏମିତି ଜଣେ କିଏ ତ ଗୋଟେ ଆସିଲା ଯେ ଭୂମିକୁ ଠିକ ଭୁଲ ଶିଖଉଛି। ନହେଲେ ଭୂମି ତ ନିଜକୁ ରାଉତରାୟ ପରିବାରର ମୁରବୀ ବୋଲି ମାନି ନେଇଥିଲା। ସେ ଜାଣିଛି ଯେ ଏ ଘରେ ଜଣେ ବଡ଼ ଅଛନ୍ତି, ତଥାପି ସିଏ କାହାକୁ ଖାତିରି କରିବନି, ସାନ ବଡ଼ ସେ କିଛି ମାନିବନି। ସେ ପା କହିବ ମୁଁ ତ ମୁରବୀ ଏଠି। ଭୂମି, ଏତେ ସବୁ କାଣ୍ଡ କରିସାରିବା ପରେ ବି ତୋ ମନଟା ଭରିଲାନି ଯେ ଆହୁରି ଏ ତିନି ଭାଇଙ୍କ ମା ହବାକୁ ତୁ ଚେଷ୍ଟା କରୁଛୁ, ଶାନ୍ତି ମାଉସୀଙ୍କ ଜାଗା ନେବାକୁ ଚେଷ୍ଟା କରୁଛୁ? ତୋର ଏତେ ସାହସ?
ଏ ଭୂମି, ତୁ ମନେ ମନେ କ'ଣ ଭାବୁଛୁ ବା? ହେଁ, ଏ ପୁରା ଘରଟାକୁ ତୋ ହାତ ମୁଠାରେ କରିନବୁ? ତୁ ଯାହା କହିବୁ ସମସ୍ତେ ତୋ କଥା ମାନିବେ। ବାह, ବଢିଆ ଆଉ ନୁହଁ? ମୁଁ ଥାଉ ଥାଉ ଏମିତି ଜମା ହବାକୁ ଦେବିନି। ହଁ, ଇଏ ଶାନ୍ତି ଦେବୀ ଭଲ ଲୋକ ବୋଲି ତତେ କିଛି କହୁନାହାନ୍ତି ନା ଆଉ।
ତାଙ୍କ ଜାଗାରେ ଯଦି ମୁଁ ଥାଆନ୍ତି ନା, ତାହେଲେ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଥାଉ ଥାଉ, ତୋ ମୁରବୀ ପଣିଆ ସେତିକି ଥାଉ, ତୋର ଏମାନଙ୍କୁ ବନ୍ଦାପନା କରିବା ଦରକାର ନାହିଁ। ଦେ ଦେ ସେ ଥାଳି ମତେ ଦେ, ମୁଁ ଏମାନଙ୍କୁ ବନ୍ଦାପନା କରି ଗୃହ ପ୍ରବେଶ କରେଇଦେବି। ଦେ ବା।
ରହିଯା। ତମେମାନେ ହୁଏତ ଗୋଟେ କଥା ଭୁଲି ଯାଉଛ, ଏଇଟା ମୋ ଘର ଆଉ ଏଇଠି ମୋ ନିୟମ କାନୁନ ଚାଲେ। ଯୋଉମାନେ ଜାଣିନ ସେମାନେ କାନ ଖୋଲିକି ଶୁଣ, ଏଇ ଘରର ଛୋଟ ବଡ଼ ସବୁ ନିଷ୍ପତ୍ତି ମୁଁ ନିଏ, ଆଉ ବନ୍ଦାପନା ଏବେ କିଏ କରିବ ସେଇ ନିଷ୍ପତ୍ତି ବି ମୁଁ ନେବି। ମନେ ରଖ ସିଧି, ମୁଁ ହେଲି ତୋ ଶାଶୁ, ଆଉ ମୁଁ ତୋତେ ଯାହା କହିବି ସେ ସବୁ କରିବା ହେଲା ତୋର କର୍ତ୍ତବ୍ୟ। ଆଉ ଭୂମି, ଭୂମି ହେଲା ତୋର ବଡ଼ ଯା। ମତେ ଯେତିକି ସମ୍ମାନ ଦଉଛୁ ତାକୁ ବି ସେତିକି ସମ୍ମାନ ଦେବୁ, ସେଇଥିରେ ଯେମିତି କିଛି ଖିଲାପ ନ ହୁଏ। ମନେ ରହିଲା? ଆଉ ଭୂମି, ତୁ ଅନ୍ୟମାନଙ୍କ ପାଇଁ ତ ବହୁତ ଓକିଲାତି କରୁ, ହେଲେ ନିଜ ଉପରକୁ ଯେତେବେଳେ କଥା ଆସେ ସେତେବେଳେ କ'ଣ ପାଟିରୁ କିଛି ବାହାରେନି, ଖନି ବାଜିଯାଏ? ତୁ ଜାଣିଛୁ ମୁଁ ଚାଲିପାରେନି, ଏ ବୁଢ଼ୀ ବୟସରେ ବନ୍ଦାପନା କେମିତି କରିବି, ସେତିକି ବୁଦ୍ଧି ନାହିଁ ମୁଣ୍ଡରେ। ଯା, ଯାଇ ବନ୍ଦାପନା ଆରମ୍ଭ କର। ଯାହାର ଭିତରେ ଆସିବାର କଥା ଆସିବ, ଯାହାର ନ ଆସିବା କଥା ନ ଆସିବ, ମୁଁ ବି ଦେଖିବି ତତେ କିଏ ଅଟକେଇବ। ଯା ଆରମ୍ଭ କର।
ସିଦ୍ଧି, ଆରତି, ତୁ ଏବେ ନେ।
ଆରେ ଜଲ୍ଦି କର ନା, ଲେଟ୍ ହଉଛି। ଭୂମି ଅପା କହିଲେ ନା ଏମିତି କଲେ ସ୍ୱାମୀ ସ୍ତ୍ରୀଙ୍କ ଲାଇଫ ଖୁସିରେ କଟେ। ଆଟଲିଷ୍ଟ ଆୟୁଷ ଭାଇଙ୍କ ଖୁସି ପାଇଁ ତ କରିଦିଅ।
ତମେ କୋଉ ଖୁସି କଥା କହୁଥିଲ ଭୂମି ଦିଦି? ନାଇଁ ସରି, ଭୂମି ଅପା ମାନେ ମୋ ବଡ଼ ଯା।
ଆରତି, ମୁଁ ଜାଣିଛି ତୁ ମୋ ଉପରେ ରାଗିଛୁ, ତା ବୋଲି ଏଇଆ ନୁହଁ ଯେ ତୁ ମୋତେ ବଡ଼ ଯାହା କହିକି ପର କରିଦେବୁ। ତୁ ଏସବୁ ଜାଣିଶୁଣି କରୁଛୁ ନା? ତୁ ମୋ ମନରେ କଷ୍ଟ ଦେବା ପାଇଁ ମୋତେ ଦିଦି ଡାକୁନୁ ନା? ଶୁଣ ଆରତି, ତୁ ଗୋଟେ କଥା ମନେ ରଖ, ତୁ ମୋ ଉପରେ ଯେତେ ରାଗିଲେ ବି ଏ ସତଟା କେବେ ବି ବଦଳିବନି ଯେ ମୁଁ ଆଗେ ତୋ ଭଉଣୀ, ତାପରେ ତୋ ବଡ଼ ଯା। ନେ ଆରତି, ଏଇ ହଳଦୀରେ ନିଜ ହାତ ବୁଡ଼େଇ ଠାକୁର ଘର କାନ୍ଥରେ ନିଜ ହାତ ଚିହ୍ନ ଛାପିଦେ।
ତାପରେ ତୁ ଠାକୁରଙ୍କୁ ଡାକେ ଯେ ତୋର ଆଉ ଆୟୁଷର ଯୋଡ଼ି ସବୁବେଳେ ଭଲରେ ରହୁ, ତମେ ଦି ଜଣ ସବୁବେଳେ ଖୁସିରେ ରୁହ, ତମର ଯେମିତି କିଛି କେବେ ବି ଅସୁବିଧା ନ ହଉ।
ଆରତି, ପ୍ଲିଜ ଟିକେ ଜଲ୍ଦି କର, ଏସବୁ ସରିଲେ ମୁଁ ଫ୍ରେଶ ହେବି, ମତେ ବହୁତ ଟାୟାର୍ଡ ଲାଗୁଛି।
କ'ଣ ହେଲା? ମତେ ଏଠି କ'ଣ ପାଇଁ ଡାକିଛ?
ଇଏ ବାପା ଆୟୁଷ, ସେ କଥା କ'ଣ କି ଆମର ଇଆଡ଼େ ଗୋଟାଏ ଚଳଣି ଅଛି। ବାହାଘର ପରେ ଜ୍ୱାଇଁ ପୁଅ ଯେତେବେଳେ ପ୍ରଥମ ଥର କରି ଶ୍ୱଶୁର ଘରକୁ ଆସେ, ସେତେବେଳେ ତାକୁ ଆମେ ବେତରେ ପାହାରେ ଦଉ। ଇଏ କାହିଁକି ବାପା କହିଲ? କାହିଁକି ନା ଜ୍ୱାଇଁର ସବୁଦିନ ପାଇଁ ମନେ ରହିବ, ଯଦି ଆମ ଝିଅ ସହିତ କିଛି ଖରାପ ହୁଏ ବା ଆମ ଝିଅକୁ ଭଲରେ ନ ରଖେ, ତାହେଲେ ତାକୁ ଏମିତି ବେତ ପାହାର ଦିଆଯିବ।
ହଁ ହଁ ମାଉସୀ, ତମେ ଏକଦମ ଠିକ କହିଲ, ବଢିଆ ଚଳଣିଟା। ଇଏ ଯେତେ ମନା କଲେ ବି ତମେ ତାଙ୍କୁ ମାର ହେଲା। ମତେ ଜୋର ଜବରଦସ୍ତି ବାହା ହେଇଛନ୍ତି ନା।
ମୁଁ ତମ ସହିତ କେତେବେଳେ ଜବରଦସ୍ତି କଲି? ଖାଲି ଭୂମି ଭାଉଜଙ୍କ କଥା ମାନି ମୁଁ ତମକୁ ବାହା ହେବା ପାଇଁ ରାଜି ହେଲି। ଆଉ ତମର ଯଦି ବାହା ହେବାର ଇଚ୍ଛା ନଥିଲା, ତାହେଲେ ମଣ୍ଡପକୁ କ'ଣ ପାଇଁ ଆସୁଥିଲ? ହଁ।
ଆରେ ତମେ ଏମିତି କ'ଣ କଥାବାର୍ତ୍ତା କରୁଛ ମୋ ସାଙ୍ଗରେ? ତମେ ଭୁଲି ଯାଉଛ କି ମୁଁ ତମ ସ୍ତ୍ରୀ? ମୋ ସହିତ ଭଲସେ କଥା ହୁଅ।
ନା, ମୁଁ ହେବିନି।
ନ ହୁଅ, ମୋର ବି ସେମିତି କିଛି ଇଣ୍ଟରେଷ୍ଟ ନାହିଁ ତମ ସହିତ କଥା ହେବାକୁ। ଆରେ ତମ ସହିତ କଥା ହେବାଠୁ ତ ଭଲ ମଣିଷ ବିଷ ଖାଇଦବ।
ହଁ ହଁ, ଯାଅ ଯାଅ, ବିଷ ଖାଇଦିଅ। ତମେ ବିଷ ଖାଇ ମରିଗଲେ ମୁଁ ଏକଦମ ଫ୍ରି ହେଇଯିବି। ହଁ ଯାଅ, ମରିଯାଅ, ମୋର ଗୋଟେ ଟେନସନ୍ ଯିବ।
କ'ଣ ହେଲା? ମୁଁ ମରିଯିବି? ମୁଁ ମରିବା ଆଗରୁ ତମକୁ ମାରିଦେବି।
ଇଏ ଆରତି, ଠିକ ଠିକ, ତୁ ଏକଦମ ଠିକ କଥା କହିଛୁ। ଏ ମାରିଦେ ଏଇଟାକୁ ମ, ଏଇଟାକୁ ମାରିଦେଲେ ଗୋଟାଏ ଟେନସନ ଯିବ। ମାରିଦେ ମାରିଦେ, ମରିଯାଉଛି।
ଆରତି, ଆରତି, ଛାଡ଼ ମତେ। ଆରତି, ଆରତି, ଛାଡ଼ ମତେ ଆରତି।
ଇଲୋ ଆରତି ଚାଲିଗଲା, ଗଲା, ଆମର ଗୋଟା ଟେନସନ ଗଲା, ଗଲା ଗଲା ଗଲା, ଟେନସନ ଗଲା। ଇରେ ଗଲା ରେ ଗଲା, ଗଲା ରେ ଗଲା, ଟେନସନ ଗଲା, ଗଲା ରେ ଗଲା ଗଲା।
ମୁଁ ଗୋଟେ କାମ କରୁଛି, ଏ ଏରିଆର ସବୁଠାରୁ ଭଲ ହୋଟେଲରେ ମୁଁ ଗୋଟେ ରୁମ୍ ବୁକ୍ କରିଦେଉଛି। ଆୟୁଷ, ତୁ ଯା, ଆରତୀଙ୍କୁ ନେଇକି ସେଇଠି ରହ।
ନା ଭାଇ, ତୁ ସେମିତି କହନା। ମତେ କୋଉ ହୋଟେଲରେ ରୁମ୍ ଦରକାର ନାହିଁ। ତୁ ମତେ ଏଇ ଘରେ ଯୋଉ ରୁମ୍ ଦବୁ ମୁଁ ସେଇଠି ରହିଯିବି, ମୋର କିଛି ବି ଅସୁବିଧା ନାହିଁ। ମୁଁ କୋଉଠି ହେଲେ ବି ଆଡଜଷ୍ଟ କରିନେବି। ମୁଁ ଯେମିତି ଅଛି ଠିକ୍ ଅଛି। ଖାଲି ଏତିକି ଦୁଃଖ ଲାଗୁଛି, କିଛି ଲୋକ ବାହାଘର ପରେ ଏମିତି ରଙ୍ଗ ବଦଳାନ୍ତି, ମୁଁ ଏବେ ଜାଣୁଛି। ଏବେ ତ ତାଙ୍କୁ ବଡ଼ ରୁମ୍ ଦରକାର ହେଉଛି, ଛୋଟ ରୁମ୍ରେ ତାଙ୍କୁ ଏବେ କମ୍ଫର୍ଟ ଲାଗୁନି ନା।
ତମେ ଗୋଟେ କାମ କର, ତମର ଏ ଭିଆଇପି ହଜବେଣ୍ଡକୁ ତମ ବାପ ଘରେ ନେଇଯାଅ। ସେଠି ବଡ଼ ବଡ଼ ରୁମ୍ ବି ଥିବ ଆଉ ଏସି ବି ଥିବ। ତମେ ଦି ଜଣ ସେଠି ଭଲସେ ରହିବ, କିଛି ଅସୁବିଧା ହବନି।
ଆୟୁଷ, ତୁ ଅଭି ସହ ଏମିତି କ'ଣ କଥାବାର୍ତ୍ତା କରୁଛୁ? ତୁ ଭୁଲି ଯାଉଛୁ କି ସେ ତ ଭାଇ?
ଅଭି ନିଜେ ମନେ ରଖିଛି କି? ଯଦି ତା ମନରେ ଆମ ପାଇଁ ରେସପେକ୍ଟ ନାହିଁ, ତ ଆମେ ତା ସହିତ ଭଲସେ କ'ଣ ପାଇଁ କଥା ହବା?
ଆୟୁଷ! ଆକାଶ, ବାସ୍, ବହୁତ ହେଇଗଲା। ଅଭି, ଆୟୁଷ, ତମ ଦି ଜଣଙ୍କର ଏବେ ବାହାଘର ହେଇଛି ନା? ଆଗକୁ ତମେ ମାନେ ଘର ସଂସାର କରିବ, ଏମିତି ଟିକେ ଟିକେ କଥାରେ କଳି କଣ ଲାଗୁଛ? ଯଦି ଆଗକୁ କିଛି ଅସୁବିଧା ହୁଏ, କିଛି ପ୍ରୋବ୍ଲେମ ଆସେ, ତମେ ମାନେ ତ ତାର ସଲ୍ୟୁସନ ବାହାର କରିବନି, ଖାଲି ନିଜ ନିଜ ଭିତରେ ଝଗଡ଼ା ଲାଗିବ ନା? ମୁଁ ଜାଣିଛି ମା, ଆକାଶ, ମୁଁ ଆମେମାନେ ତ ତମକୁ ଏମିତି ଶିକ୍ଷା ଦେଇନଥିଲୁ। ଆମଠାରୁ ତ ତମେମାନେ ଏମିତି ସଂସ୍କାର ପାଇନ।
ନାଇଁ ଭାଉଜ, ଏଠି ସଂସ୍କାର କଥା ପଡ଼ିନି, ବାସ୍ ଏଠି କିଛି ଲୋକ ବଦଳି ଯାଇଛନ୍ତି, ତାଙ୍କ କଥା ଭାବି ଦୁଃଖ ଲାଗୁଛି।
ଇଏ କ'ଣ, ଅଭି ରୁମକୁ ଆସି ମୋ ଆଡ଼ୁ ଚାହିଁଲେନି? ଆଜି କ'ଣ ସେ ଭୁଲିଗଲେ କି? ନା ନା, ସେ ଭୁଲି ନଥିବେ। ଲାଗୁଛି ମୋତେ ହିଁ ଇନିସିଏଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ଅଭି, କ'ଣ ହେଇଛି? ତମେ ଏମିତି କାହିଁ ରିଆକ୍ଟ କରୁଛ? ଆଜି ଆମ ଫର୍ଷ୍ଟ ନାଇଟ୍ ଆଉ ତମେ ଏମିତି।
ତମେ ଏତେ ସ୍ୱାର୍ଥପର କେମିତି ହେଇପାରିଲ ସିଦ୍ଧି? ଏତେ ସବୁ ହେଇଗଲା ପରେ ବି ତମେ କେବଳ ନିଜ କଥା ଚିନ୍ତା କରୁଛ। ଥରୁଟିଏ ବି ଆୟୁଷ ଭାଇ ଆଉ ଆରତୀଙ୍କ କଥା ଚିନ୍ତା କରୁନ। ଆରେ ତମେ ଜାଣିଛ ଆରତୀଙ୍କର ସ୍ୱପ୍ନ ଭାଙ୍ଗି ଯାଇଛି, ଆଉ ତାରି ପାଇଁ ଆମେ ଆଜି ନୂଆ ସଂସାର ଗଢ଼ିବାକୁ ଯାଉଛେ। ହେଲେ ତମେ ଥରୁଟିଏ ବି ସେ ଦି ଜଣଙ୍କ କଥା ଭାବୁନ। କ'ଣ ପାଇଁ ସିଦ୍ଧି? କାହିଁକି ଏମିତି କରୁଛ ତମେ? କାହିଁକି?
ତମେ ସେସବୁ କଥା ମତେ କ'ଣ ପାଇଁ କହୁଛ ଅଭି? ଆରତୀଙ୍କର ଆଉ ତମର ବାହାଘର ହବାକୁ ଯାଉଥିଲା, ଅଟକିଗଲା। ବାହାଘର ହେଲା ପରେ ତ ଭାଙ୍ଗିନି ନା। ବହୁତ ଲୋକଙ୍କର ବାହାଘର ହେଲା ପରେ ଭାଙ୍ଗି ଯାଉଛି, କିଛି ଦିନ ପରେ ସେମାନେ ପୁଣି ଥରେ ମ୍ୟାରେଜକୁ ଆକ୍ସେପ୍ଟ କରିନଉଛନ୍ତି। ହେଲେ ଏଠି ଆରତୀ ଏ ଘରର ସମ୍ମାନକୁ ଏମିତି ମୁଣ୍ଡରେ ବସେଇକି ରଖିଛନ୍ତି ଯେ ତମ ସାଙ୍ଗରେ ବାହାଘର ଭାଙ୍ଗିଲା ପରେ ସେ ଆୟୁଷ ଭାଇଙ୍କୁ ବାହା ହେଇଗଲେ। ଆରେ ମୁଁ ତ ବୁଝିପାରୁନି ଆୟୁଷ ଭାଇ କ'ଣ ପାଇଁ ତାଙ୍କୁ ବାହା ହଉଥିଲେ? ସାରା ଜୀବନ ପାଇଁ ସେ ଆରତୀଙ୍କ ବୋଝ ଉଠେଇବା ପାଇଁ କାହିଁକି ରାଜି ହଉଥିଲେ?
ଆରତୀ ବୋଝ ନୁହନ୍ତି।